ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ଜଳଖିଆ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ପଖାଳ ସହିତ ମାଛ ଆଉ ଚିଙ୍ଗୁଡ଼ି ଭଜା ଆଉ ମାଛ ମଞ୍ଜି ବରା। ତାହେଲେ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ପଖାଳ ସହିତ ମାଛ ଭଜାର ମଜା କିଛି ଅଲଗା ପ୍ରକାର। ସେଥିପାଇଁ ମୁଁ ପଖାଳ ସହିତ ଏଇସବୁ ଜିନିଷକୁ ପ୍ରଥମେ ଭାଜି ଭୁଜି ନେଇଯାଇଛି। ପଖାଳ ଖାଇବା ପୂର୍ବରୁ କିଛି ଇପି ପ୍ରସ୍ତୁତ କରିନେଇଥିଲି। ଇପିକୁ କିଛି ସମୟ ପାଇଁ ଖାଇଦେଲୁ। ଏହାପରେ ଦେଖନ୍ତୁ, କଢ଼େଇରେ କିଛି ତେଲ ନେଇଛି। ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଏହାପରେ ମାଛକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ମାଛ ମସଲା ଭଜା ବା ମାଛ ତରକାରୀର ଭିଡ଼ିଓ ଏଇ ରୋଷେଇ ସ୍କୁଲ ଚ୍ୟାନେଲରେ ଦେଖେଇଛି। ଆପଣମାନେ ସେଇ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଆମର ମାଛ ଭଜା ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସିଲାଣି। ମାଛ ମୁଣ୍ଡ, ଲାଞ୍ଜ ସବୁ ପ୍ରକାର ଜିନିଷକୁ ମୁଁ ପ୍ରଥମେ ଭାଜି ନେଇଛି ଆଉ କେତେ ବଢ଼ିଆ ସେ ଭାଜି ହୋଇଯାଇଛି ମାଛ ଭଜା। ତାହେଲେ ଫ୍ରେଣ୍ଡସ୍, ଏଥର ମୁଁ କିଛି ଚିଙ୍ଗୁଡ଼ି ମଧ୍ୟ ଭାଜି ନେଇଛି। ଚିଙ୍ଗୁଡ଼ି ମସଲା ଭଜା ବା ଚିଙ୍ଗୁଡ଼ି ତରକାରୀ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି। କିଛି ମାଛ ମଞ୍ଜିର ବରା ମଧ୍ୟ ପ୍ରସ୍ତୁତ କରି ନେଇଛି। ମାଛ ମଞ୍ଜିର ବରାର ଭିଡ଼ିଓ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ମାଛ ମଞ୍ଜି ବରା ସହିତ ପଖାଳର ମଜା କିଛି ଅଲଗା ପ୍ରକାର ବା ଖାଲି ଏହାକୁ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ମାଛ ମଞ୍ଜିର ବରା ମୁଁ ପ୍ରସ୍ତୁତ କରିନେଇଛି ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ମାଛ ମଞ୍ଜିର ବରା, ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ଏଥିସହିତ କିଛି ଫୋଟକା ବି ଭାଜି ନେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଟିକେ ମସଲା ଆଉ ଆଳୁ ଦେଇକି, ମସଲା ଆଳୁ ଦେଇକି ଭାଜି ନେଇଛି। ପଖାଳ ସହିତ ଏହାର ମଜା କିଛି ଅଲଗା ପ୍ରକାର। ପଖାଳ ସାଙ୍ଗକୁ ମାଛ ଭଜା, ମାଛ ଫୋଟକା, ଚିଙ୍ଗୁଡ଼ି ମସଲା ଭଜା, ଏଥିସହିତ କିଛି ମାଛ ମଞ୍ଜି ବରା ବା ମାଛ ବିହନ ବରା ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଖାଳ ସହିତ ମାଛ ଭଜା, ଚିଙ୍ଗୁଡ଼ି ଭଜା କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ପ୍ରସ୍ତୁତ କରି।